କହୁଛି।
ନାଇଁ, ରିମୋଟ ଟିକେ ଅଲଗା, ରିମୋଟଟା ଅଲଗା। ଆପଣ ବୁଲେଇ ପଳାନ୍ତୁ, ଆପଣ ବୁଲେଇ ପଳାନ୍ତୁ। ଭାଇ, ବ୍ୟାକ୍ କରିଦିଅନ୍ତୁ,
ଦୟାକରି ବୁଲାନ୍ତୁ, ଦୟାକରି ହାତ
ବୁଲେଇ ଦିଅନ୍ତୁ।
ସ୍ୱାଧୀନ ବିଧାୟକ ସାରଦା ପ୍ରଧାନଙ୍କ ଚେହେରା ପଦାରେ ପଡ଼ିଲା। ଜନ ଅସନ୍ତୋଷରେ ପୁଣି ସାରଦା। ସାମ୍ନାକୁ ଆସିଲା ବିଧାୟକଙ୍କ ସମର୍ଥକଙ୍କ ଦାଦାଗିରି। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେପି କର୍ମୀଙ୍କୁ ଧକ୍କା ମାରିଲେ ସାରଦାଙ୍କ ସମର୍ଥକ। ଅନ୍ୟପଟେ ମାହାଙ୍ଗା ବିଜେପି ନେତା ସୁମନ୍ତ ଗଡ଼େଇଙ୍କ ଗାଡ଼ିକୁ ଅଟକ ରଖିବା ସହିତ ଗାଡ଼ିକୁ ଭଙ୍ଗାରୁଜା କରାଯାଇଛି। ତେବେ ମୁଖ୍ୟମନ୍ତ୍ରୀ କାରରୁ ଓହ୍ଲାଇ ବୁଝାସୁଝା କଲା ପରେ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଆଗକୁ ବିଜେପି ନେତା ସୁମନ୍ତଙ୍କ ଗାଡ଼ି ଥିଲା। ହେଲେ ପୁଣି ପୁନର୍ବାର ସାରଦାଙ୍କ ସମର୍ଥକ ଯୋଜନାବଦ୍ଧ ଭାବେ ସୁମନ୍ତଙ୍କ ଗାଡ଼ି ଆଗରେ ଛିଡ଼ା ହୋଇ ତାଙ୍କୁ ଆଗକୁ ଛାଡ଼ି ନଥିଲେ। ଏପରିକି କାରକେଡରେ ଥିବା ସମସ୍ତ ଗାଡ଼ିକୁ ଆଗକୁ ଛାଡ଼ି ତାଙ୍କୁ ଗାଳିଗୁଲଜ କରିବା ସହିତ ତାଙ୍କ ଗାଡ଼ିକୁ ବୋତଲ ମାଡ଼ କରିଛନ୍ତି ସାରଦାଙ୍କ ସମର୍ଥକ। ସେପଟେ ସରକାର ଗଠନ ହେବାର ପ୍ରଥମ ମାହାଙ୍ଗା ଗସ୍ତ ମୁଖ୍ୟମନ୍ତ୍ରୀଙ୍କ ଥିଲାବେଳେ ବିଜେପି କର୍ମୀଙ୍କୁ ପେଲାଠେଲା ସାଙ୍ଗକୁ ବିଜେପି ନେତାଙ୍କ ଗାଡ଼ିକୁ ଭଙ୍ଗାରୁଜା, ଏହା ଦର୍ଶାଉଛି ଯେ ସ୍ୱାଧୀନ ବିଧାୟକଙ୍କ ଦାଦାଗିରି ଉପରେ ମୁଖ୍ୟମନ୍ତ୍ରୀଙ୍କ ସମେତ ରାଜ୍ୟର ବିଜେପି ନେତୃତ୍ୱ ନୀରବଦ୍ରଷ୍ଟା ସାଜିଛି, ଯାହାକୁ ନେଇ ବିଜେପି କର୍ମୀଙ୍କ ମହଲରେ ଅସନ୍ତୋଷର ଦାନା ବାନ୍ଧିଛି।